ବିଲ୍ଵମଙ୍ଗଳ କଥା ଆପଣମାନେ ଶ୍ରବଣ କରିଛନ୍ତି। ବିଲ୍ଵମଙ୍ଗଳ କାବ୍ୟ, କୃଷ୍ଣ କର୍ଣ୍ଣାମୃତ ନାଟକ ଆପଣମାନେ ଶ୍ରବଣ କରୁଛନ୍ତି। କେତେ ପ୍ରବଚକ ମଧ୍ୟ ଏକଥା କହୁଛନ୍ତି, କେତେ ଗାୟକ ବନ୍ଧୁମାନେ ମଧ୍ୟ ଏ କଥାକୁ ପ୍ରଚାର ପ୍ରସାର କରୁଛନ୍ତି, ସେ କାବ୍ୟକୁ ଆଜ୍ଞା ଗାୟନ କରୁଛନ୍ତି। ଦେଖନ୍ତୁ, କେଡ଼େ ସୁନ୍ଦର ତତ୍ତ୍ୱ ୟା ଭିତରେ ଲୁକାୟିତ ଅବସ୍ଥାରେ ଅଛି। ବିଲ୍ଵମଙ୍ଗଳ ଯେତେବେଳେ ଜଗତ ଚିନ୍ତାମଣିକୁ ଖୋଜି ଖୋଜି ଆଜ୍ଞା ଚାଲିଲା ଆଜ୍ଞା, ଭାଗବତ ପାଠ କରି ଯେଉଁଦିନ ଜାଣିଲା ଆଜ୍ଞା, ଚିନ୍ତାମଣି ନିତ୍ୟ ଧନ ଅନିତ୍ୟ ସଂସାର, ଚିନ୍ତାମଣି ବିନୁ ଜୀବନ ହୋଇବ ସତ୍କାର, ଇଏ ଜୀବ ମୋକ୍ଷ ଲାଭ କରିପାରିବ ନା। ତେଣୁ ଚାଲିଲା ଯେଉଁ ଜଗତ ଚିନ୍ତାମଣିକୁ ଖୋଜି ଖୋଜି ବେଶ୍ୟା ଚିନ୍ତାମଣି ନିକଟରେ ପହଞ୍ଚିଲା। ଭାବରେ ବୁଡ଼ିଲା ଆଜ୍ଞା, ଚିନ୍ତାମଣି ନିକଟରେ ବୁଡ଼ି ରହିଲା ଆଜି ବିଲ୍ଵମଙ୍ଗଳ। ଜୟମଙ୍ଗଳଙ୍କର ଏକମାତ୍ର ପୁତ୍ର, ସମାଜର ପ୍ରତିଷ୍ଠିତ ବ୍ରାହ୍ମଣ ସନ୍ତାନ ହେଉଛନ୍ତି ବିଲ୍ଵମଙ୍ଗଳ। ରହିଲେ ଆଜ୍ଞା ଚିନ୍ତାମଣି ବେଶ୍ୟା ନିକଟରେ। ଏମିତି ଆଜ୍ଞା ଆସକ୍ତିରେ ବୁଡ଼ି ରହିଲେ, ଏମିତି ଭାବରେ ବୁଡ଼ିଗଲେ, ତାଙ୍କ ପିତାଙ୍କର ମୃତ୍ୟୁ ଯେତେବେଳେ ହେଲା, ପିଣ୍ଡଦାନ କରିବା ଉଦ୍ଦେଶ୍ୟରେ ଯେତେବେଳେ ବିଲ୍ଵମଙ୍ଗଳଙ୍କ ନିକଟରେ ଯାଇ ପହଞ୍ଚିଲେ, କ୍ଷଣେ ମାତ୍ର ପିଣ୍ଡଦାନ ଦେବା ତ ଦୂରର କଥା, ଅଳ୍ପ ସମୟ ମାତ୍ର ରହି ପିତାଙ୍କର ପିଣ୍ଡଦାନ ଅର୍ଦ୍ଧେକ ସମୟ ଯାଇନାହିଁ, ଚିନ୍ତାମଣି ନିକଟକୁ ପାଗଳ ହୋଇ ଆଜ୍ଞା ଧାଇଲେ ବିଲ୍ଵମଙ୍ଗଳ। ତେବେ ଜାଣିବା, ଇଏ କାବ୍ୟକୁ ପାଠ କଲେ ଆମର ଲାଭ କ'ଣ, କ'ଣ ତତ୍ତ୍ୱ ୟା ଭିତରେ ଲୁକାୟିତ ଅବସ୍ଥାରେ ଅଛି, ଆମେ କ'ଣ ଉପଲବ୍ଧି କରିବା ଏଥିରୁ। ଯେତେବେଳେ ଷଡ଼ବର୍ଷା ରାତି, ଅନ୍ଧକାର ରାତ୍ରି, ବିଜୁଳିର ଚକଚକ ଶବ୍ଦ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ବର୍ଷୁଛି, ବାତ୍ୟା ହେଉଛି ଆଜ୍ଞା, ପବନ ବହୁଛି, ଏହି ସମୟରେ ଚାଲିଛି ବିଲ୍ଵମଙ୍ଗଳ ଏକ ଭାବ, ଏକ ମନ, ଏକ ପ୍ରାଣରେ ଆଜ୍ଞା ଚିନ୍ତାମଣିଙ୍କୁ ଆଜ୍ଞା ଭେଟିବ। କାବ୍ୟରେ ପ୍ରମାଣ ଅଛି, ଗୋଟାଏ ପତିମୟ ଦୁର୍ଗନ୍ଧ ଶବ ଉପରେ ଚଢ଼ି ଆଜ୍ଞା ବିଲ୍ଵମଙ୍ଗଳ ପାର ହୋଇଗଲା, ନଦୀ ପାର ହେଲା। ତେବେ ଆପଣମାନେ ବିଚାର କରନ୍ତୁ, ଇଏ ଯେଉଁ ନଦୀକୁ ପାର ହେଲା ବିଲ୍ଵମଙ୍ଗଳ, ଗୋଟେ ପତିମୟ ଦୁର୍ଗନ୍ଧ ପଚାସଢ଼ା ଶବ ଉପରେ ପାର ହେଲା, ଅଥଚ ବିଲ୍ଵମଙ୍ଗଳ ସେ ସମୟରେ ଶବର ଦୁର୍ଗନ୍ଧକୁ ବାରି ପାରିଲା ନାହିଁ। ଆମେ ଜାଣିବା କଥା, ପ୍ରକୃତରେ ଏ କାବ୍ୟକୁ ଆମେ ଯେଉଁ ପଠନ କରୁଛେ ବା ଗାୟନ କରୁଛେ, ପ୍ରକୃତରେ ଭକ୍ତର କେଉଁ ଅବସ୍ଥା ଆସିଲା ପରେ ଇଏ ପୋତିମୟ ନର୍କ ଯେଉଁ ଘୃଣିତ ପଚାସଢ଼ା ଶବର ଦୁର୍ଗନ୍ଧ ତା ନାସାରନ୍ଧ୍ରକୁ ଆଜ୍ଞା ବାରି ପାରିଲା ନା। ଏଇଟା ହେଉଛି ବିକଳ୍ପ ସମାଧି ଅବସ୍ଥା। ଯେତେବେଳେ ଏକ ଭାବ ଏମିତି ଏ ମନର ଐକ୍ୟତା ଆସେ, ଏକ ଭାବ, ଏକ ମନ, ଏକ ପ୍ରାଣରେ ଯେତେବେଳେ ପୂର୍ଣ୍ଣ ସମର୍ପିତ ହୁଅନ୍ତି ଭକ୍ତ। ଯେଉଁଦିନ କୁରୁସଭା ମଧ୍ୟରେ ବିବସନା ହେଉଥିଲେ ଦ୍ରୌପଦୀ, ଗୋଟିଏ ହସ୍ତରେ ଜାବୁଡ଼ି ଧରି ଆଜ୍ଞା ସ୍ଥୂଳ ଶରୀରକୁ, ବସ୍ତ୍ରକୁ ଜାବୁଡ଼ି ଧରି ଅନ୍ୟ ହସ୍ତରେ ଡାକିଲେ, ପ୍ରଭୁ, ସମ୍ଭ୍ରମକୁ ଆପଣ ରକ୍ଷା କରନ୍ତୁ। ବସ୍ତ୍ର ଆସିନଥିଲା। ପୂର୍ଣ୍ଣ ସମର୍ପିତ ଯେତେବେଳେ ହେଇଗଲେ, ଇଏ ସ୍ଥୂଳ ଶରୀରକୁ ଆଜ୍ଞା ଛାଡ଼ିଦେଲେ, ସେତିକି ବେଳେ ପ୍ରଭୁଙ୍କର କରୁଣା ହେଲା। ପୂର୍ଣ୍ଣ ସମର୍ପିତ ହେଲେ ପ୍ରଭୁଙ୍କ ପଦରେ ବିଲ୍ଵମଙ୍ଗଳ। ଏତାଦୃଶ ଭାବ, ଏକ ଭାବ, ଏକ ମନ, ଏକ ପ୍ରାଣ, ନିଜକୁ ପୂର୍ଣ୍ଣ ସମର୍ପିତ ଯେତେବେଳେ କରିଛନ୍ତି ଚିନ୍ତାମଣିଙ୍କ ପଦକଞ୍ଜରେ, ଆଉ ବାହ୍ୟର ଇଏ ପଚାସଢ଼ା ଦୁର୍ଗନ୍ଧ ନାସାରନ୍ଧ୍ରକୁ ଆଜ୍ଞା ଗଲା ନାହିଁ। ଇଏ ହେଉଛି ବିକଳ୍ପ ସମାଧିର କଥା। ଏ ବାହ୍ୟ କଥାକୁ ଆଜ୍ଞା ଆଉ ଲକ୍ଷ୍ୟ ରହିଲା ନାହିଁ। ଆପଣମାନେ ଜାଣିଛନ୍ତି, ଗୋପାଙ୍ଗନାମାନଙ୍କର ବସ୍ତ୍ରକୁ ଚୋରେଇ ନେଇ କଦମ୍ବ ଡାଳରେ ବାନ୍ଧୁଥିଲେ କୃଷ୍ଣ। ସେତିକି ବେଳେ କାହିଁକି ଆଜ୍ଞା ଇଏ ବସ୍ତ୍ରକୁ ନେଇ କଦମ୍ବ ଡାଳରେ ବାନ୍ଧୁଥିଲେ? ପରବର୍ତ୍ତୀ ଅଧ୍ୟାୟରେ ଏ କଥାକୁ ମଧ୍ୟ ଆଲୋଚନାରେ ଆମେ ରଖିବା। ତେବେ ବର୍ତ୍ତମାନ ଭକ୍ତ ବିଲ୍ୱମଙ୍ଗଳର ଏମିତି ଐକାନ୍ତିକ ଭକ୍ତି, ଇଏ ସ୍ଥୂଳ ଶରୀର ପ୍ରତି ଆଉ ମନ ପ୍ରାଣ ଏଠାରେ ନାହିଁ। ଚିନ୍ତାମଣିଗତ ଆଜ୍ଞା, କୃଷ୍ଣଗତ ପ୍ରାଣ, ଚିନ୍ତାମଣିଗତ ପ୍ରାଣ, ସଦାବେଳେ ସେ ଚିନ୍ତାମଣିକୁ ଆଜ୍ଞା ଏକ ଭାବ, ଏକ ମନଟା ଲଗେଇଛନ୍ତି ଚିନ୍ତାମଣିଙ୍କ ନିକଟରେ। ଏ ବାହ୍ୟ ସଂସାରର ପଚା ସଡ଼ା ଦୁର୍ଗନ୍ଧ ଉପରେ ତାଙ୍କର ମତିଗତି ନାହିଁ।
ଆପଣ କହୁନାହାନ୍ତି, ଯେତେବେଳେ ପଚାଶଡ଼ା ନଦୀ ପାର ହୋଇ ବିଲ୍ଵମଙ୍ଗଳ ଚିନ୍ତାମଣି ପୁର ନିକଟରେ ପହଞ୍ଚିଗଲେ, ଦେଖିଲେ ଗୋଟା ସୁବର୍ଣ୍ଣ ରସି ଖଣ୍ଡେ ଓଳି ପଡ଼ିଛି ଆଜ୍ଞା ଦ୍ୱାର ଦେଶରେ। ଚିନ୍ତା କଲେ ବିଲ୍ଵମଙ୍ଗଳ, ଇଏ ଚିନ୍ତାମଣି ମୋ ପାଇଁ ଏ ରସିଟାକୁ ପକେଇଛନ୍ତି। କିନ୍ତୁ ଶାସ୍ତ୍ର ପ୍ରମାଣ ଅନୁସାରେ ସେଟା ରସି ନଥିଲା, ସେ ହେଉଛି ଆଜ୍ଞା ନାଗ ସାପ। ତେବେ ଆପଣମାନେ ବିଚାର କରନ୍ତୁ, ନାଗ ହେଉଛି ଆଜ୍ଞା ବିଷଧର ସର୍ପ। ସର୍ପ ଲାଞ୍ଜକୁ ଧରିଲା ମାତ୍ରକେ ନିଶ୍ଚିତ ଭାବରେ ସେ ଚୋଟ ମାରିବା କଥା। ଚୋଟ ମାରିଲା ନାହିଁ କାହିଁକି? ଇଏ କଥା କାବ୍ୟରେ ଆଜ୍ଞା ଲେଖା ନାହିଁ, କିନ୍ତୁ ଏହାର ତତ୍ତ୍ୱାର୍ଥ ଯେଉଁ ଲୁକାୟିତ ଅବସ୍ଥାରେ ଅଛି, କାହିଁକି ଦଂଶନ କଲା ନାହିଁ ଏ ନାଗ ସର୍ପଟି? ତାର ଲାଞ୍ଜ ଧରି ଯେତେବେଳେ ପାଚେରୀ ଅତିକ୍ରମ କରି ବିଲ୍ଵମଙ୍ଗଳ ଚିନ୍ତାମଣିପୁରକୁ ଯାଉଛି, ନାଗ ସର୍ପର ଲାଞ୍ଜକୁ ଧରିଲା ଭଳି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। କିନ୍ତୁ ସେ ନାଗ ସାପର ସ୍ୱଭାବ, ସ୍ପର୍ଶ କଲା ମାତ୍ରକେ ନିଶ୍ଚିତ ଭାବରେ ସେ ଚୋଟ ମାରିବା କଥା, ହେଲେ ବିଲ୍ଵମଙ୍ଗଳକୁ କାହିଁକି ଚୋଟ ମାରିଲା ନାହିଁ? ଶାସ୍ତ୍ରର ଗୂଢ଼ ରହସ୍ୟ ଲୁକାୟିତ ଅବସ୍ଥାରେ ଆ ଭିତରେ ଅଛି। ପ୍ରକୃତରେ ପଦ୍ମତୁଳାର ବଶବର୍ତ୍ତୀ ହେଉଛନ୍ତି ସର୍ପ। ସେତେବେଳେ ବିଲ୍ଵମଙ୍ଗଳ ଏକାନ୍ତ ଭାବରେ, ଏକନିଷ୍ଠ ଭାବରେ ପଦ୍ମତୁଳା ଗାନ କରୁଥିଲା। ଆପଣ କହିବେ, ପଦ୍ମତୁଳା କେମିତି ଗାନ କରୁଥିଲା? ପଦ୍ମତୁଳାରେ କାହାଙ୍କର ନାମ ଅଛି ନା କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲେ ଧନ୍ୱନ୍ତରୀ ଓଷା କି ଗୋବିନ୍ଦ ହରେ, ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ ପାଖୁଡ଼ା ନଥିବ ଯହିଁକି ଗୋବିନ୍ଦ ହରେ। ଜଗତ ଚିନ୍ତାମଣି ଗୋବିନ୍ଦ, ସେ ଗୋବିନ୍ଦଙ୍କର ନାମକୁ, ଚିନ୍ତାମଣିଙ୍କର ନାମକୁ ଏମିତି ଭଜନ କରି ଚାଲିଛି ଏକନିଷ୍ଠ ଭାବରେ, ସେ ହେଉଛି ପଦ୍ମତୁଳା ସଦୃଶ। ତେଣୁ ପଦ୍ମ ସର୍ପକୁ ବଶୀଭୂତ କରିବାକୁ ହେଲେ, ବିଷଧର ସର୍ପକୁ ବଶୀଭୂତ କରିବାକୁ ହେଲେ, ପ୍ରକୃତରେ ପ୍ରଭୁଙ୍କ ନାମରେ ଯେଉଁ ପଦ୍ମତୁଳା ଗାୟନ କରାଯିବ, ସର୍ପ ଆଉ ଦଂଶନ କରିବ ନା। ଇଏ ପଦ୍ମତୁଳା ଶୁଣିଲା ମାତ୍ରକେ ଫଣି ବିସ୍ତାର କରି ଆଜ୍ଞା ସର୍ପ ଖେଳିବ। ତେଣୁ ଏକାଧାରରେ ସେଦିନ ବିଲ୍ଵମଙ୍ଗଳ ପ୍ରଭୁଙ୍କର ନାମ ରୂପକ ପଦ୍ମତୁଳାକୁ ଗାନ କରି ଯେତେବେଳେ ସର୍ପଲାଞ୍ଜଟିକୁ ଧରିଲା, ସର୍ପ ଆଜ୍ଞା ଦଂଶନ କଲା ନାହିଁ। ସେ ପଦ୍ମତୁଳାକୁ ସର୍ପ ସେଦିନ ଶ୍ରବଣ କରୁଥିଲା। ଆଉ ଟିକିଏ ଗୂଢ଼ ତତ୍ତ୍ୱକୁ ଯଦି ଆମେ ଉପଲବ୍ଧି କରିବା, ଚିନ୍ତାମଣି ମାଧ୍ୟମରେ ସେ ଆଜ୍ଞା ଜଗତ ଚିନ୍ତାମଣିକୁ ଖୋଜୁଛି। ଚିନ୍ତାମଣି ହେଲେ ମାତୃଶକ୍ତି, ସେ ହେଲେ ଗୁରୁ ଶକ୍ତି, ସେ ହେଲେ କୁଣ୍ଡଳିନୀ ଶକ୍ତି। କୁଣ୍ଡଳିନୀ ଶକ୍ତି ଯେତେବେଳେ ଜାଗ୍ରତ ହେବ, ସର୍ପାକୃତି କୁଣ୍ଡଳିନୀ ବୋଲି ଶାସ୍ତ୍ର ପ୍ରମାଣ ଦିଏ। ତେଣୁ ଏ ସର୍ପାକୃତି କୂଳ କୁଣ୍ଡଳିନୀ ଶକ୍ତି ଯେତେବେଳେ ଜାଗ୍ରତ ହୁଏ, ପ୍ରକୃତରେ ସେତିକି ବେଳେ ଜଗତ ଚିନ୍ତାମଣିଙ୍କର ଦର୍ଶନ ହୁଏ ବା ଶତଦଳ ପଦ୍ମ ଉପରେ ଯେଉଁ ବ୍ରହ୍ମ ବିଦ୍ୟମାନ, ସେ ବ୍ରହ୍ମ ଦର୍ଶନ ହୁଏ, ପ୍ରଭୁଙ୍କର କରୁଣା ହୁଏ। ତା ଛଡ଼ା ପ୍ରକୃତ ସର୍ପ ଆଜ୍ଞା ଏଠି ନଥିଲା। ଯଦି ତତ୍ତ୍ୱ ଆମେ ଖୋଜିବା, ଏ ଶରୀର ମଧ୍ୟରେ ନାଗ ସର୍ପ ମଧ୍ୟ ଅଛି। ଧର ଧର ହୋ ସେ ତ ଧୂଳିଆ ନାଗ, ନାଗକୁ କିଏ ସେ ଚାଳି ଦେଇଅଛି, ପଦ୍ମ ତୁଳା ଜାଣିଥିଲେ ତୁ ଜଗ। ପ୍ରକୃତରେ ନାଗ ବଶବର୍ତ୍ତୀ ହୁଏ ପଦ୍ମ ତୁଳାରେ। ତେବେ ଏଠି ସର୍ପ କେଉଁଠି ଅଛି ଆମ ଶରୀର ମଧ୍ୟରେ? ଶରୀର ମଧ୍ୟରେ ଯୋଡ଼ିଏ ସର୍ପ ବିଦ୍ୟମାନ। ଆପଣ କହିବେ, ଆଜ୍ଞା ଯେଉଁ ସାତ ସମୁଦ୍ର କଥା କହୁଛନ୍ତି, ଯାହା ଅଛି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ, ଲବଣ ବେଷ୍ଟିତ ଦେହା ଇକ୍ଷୁଚ ମୁଖମଣ୍ଡଳେ, ସୁରା ଜଡ଼ିତ ଲିଙ୍ଗେ ସର୍ପିଚ ନାସିକା ଦ୍ୱୟେ। ପ୍ରକୃତ ସର୍ପ ଇଏ ନାସିକାରେ ଆମର ସର୍ପ ଅଛି ବୋଲି ଶାସ୍ତ୍ର ତତ୍ତ୍ୱ ପ୍ରମାଣ ଦେଇଛନ୍ତି। ତେବେ ପ୍ରକୃତରେ ତେଣୁ ଏ ବିଲ୍ଵମଙ୍ଗଳ ଏକାନ୍ତ ଭାବରେ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରି ଯେତେବେଳେ ଜଗତ ଚିନ୍ତାମଣିଙ୍କର ଦର୍ଶନ କରିବାକୁ ଯାଉଛନ୍ତି ପଦ୍ମତୁଳା ବଳରେ, ସେଦିନ ନାଗସାପ ମଧ୍ୟ ଦଂଶନ କରିନଥିଲେ। ସ୍ୱଳ୍ପ ସମୟର କଥାବସ୍ତୁ, ଏ ବିଲ୍ଵମଙ୍ଗଳ କାବ୍ୟର ନିର୍ଯାସ ତତ୍ତ୍ୱ ଆପଣମାନଙ୍କ ଆଗରେ ସମ୍ୟକ ତତ୍ତ୍ୱ ମୁଁ ଉପସ୍ଥାପନ କଲି। ଅନେକ କଥା ଲୁକାୟିତ ଅବସ୍ଥାରେ ଅଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।
ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।